କ୍ଲାସ୍ 10 ଦ୍ୱିଘାତୀ ସମୀକରଣ, quadratic equation, Odisha, BSE Odisha. What is quadratic equation? ଦ୍ୱିଘାତୀ ସମୀକରଣ କ'ଣ? ଯେଉଁ ଇକ୍ୱେସନର ହାଇଏଷ୍ଟ ପାୱାର 2 ଥାଏ, ତାକୁ ଦ୍ୱିଘାତୀ ସମୀକରଣ କୁହାଯାଏ। ଦ୍ୱିଘାତୀ ସମୀକରଣ ହେଉଛି ax square plus bx plus c 0। ଏହାର ସମାଧାନ ଆମେ କିପରି କରିବା? ଦ୍ୱିଘାତୀ ଇକ୍ୱେସନର ସମୀକରଣ ax square bx plus c 0। ଆମେ ବର୍ତ୍ତମାନ ୟାକୁ ସ୍କୋୟାରରେ ପରିଣତ କରିବା ପାଇଁ 4aରେ ମଲ୍ଟିପ୍ଲାଏ କରିବା। ଉଭୟ ସାଇଡ଼୍ର ଇକ୍ୱେସନ୍ର ବୋଥ୍ ସାଇଡ଼୍ରେ 4a ଦ୍ୱାରା ମଲ୍ଟିପ୍ଲାଏ କଲେ ଆମେ ଏହାକୁ ଏକ ବର୍ଗ ସଂଖ୍ୟାରେ ପରିଣତ କରିବା ପାଇଁ 4a multiply କଲେ, 4a ଗୁଣନ ଇଣ୍ଟୁ ଏକ୍ସ ସ୍କୋୟାର, 4aରେ ଏକ୍ସ ସ୍କୋୟାର ଗୁଣିଲେ 4a square x square ହେଲା, 4a into bx ହେଲା 4abx, 4aରେ c ଗୁଣିଲେ 4ac, 4aରେ 0 ଗୁଣିଲେ 0। ଆମେ ବର୍ତ୍ତମାନ ଏଇଠି ଉଭୟ ପାର୍ଶ୍ୱକୁ 4a ଦ୍ୱାରା ଗୁଣନ କଲେ। ବର୍ତ୍ତମାନ 4ax ସ୍କୋୟାରକୁ ଆମେ ଲେଖିପାରିବା 4 ହେଲା 2ର ବର୍ଗ, ଏ ସ୍କୋୟାର ହେଲା ଏର ବର୍ଗ, ଆଉ ଏକ୍ସ ସ୍କୋୟାର ହେଲା ଏକ୍ସର ବର୍ଗ। 2xର ସ୍କୋୟାର ଆମେ 4x ସ୍କୋୟାରକୁ ଲେଖିଲେ 2x square. ବର୍ତ୍ତମାନ 4abxକୁ ଆମେ ଭାଙ୍ଗିବା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଆକାରରେ। 2 ଗୁଣନ 2ax ହେଲା 4x। ବର୍ତ୍ତମାନ ଏଇଟାକୁ ଆମେ 4a 2xକୁ ବର୍ତ୍ତମାନ ସପୋଜ m ଧରିବା, ଏଇଟା 2x ହେଲା m, 2x into ବିଟାକୁ ଆମେ ଧରିବା n। ଏଇଟାକୁ ଆମେ m a plus n ସ୍କୋୟାରର ସୂତ୍ର ଆକାରରେ ପ୍ରକାଶ କଲେ m square plus n square plus 2mn। ଏହି ସୂତ୍ର ଆକାରରେ ଆମେ ପ୍ରକାଶ କରିବା ପାଇଁ ସେଟାକୁ ସେ ଭାଗ କରିଦେଲେ 2 into 2x into b ଆକାର। ବର୍ତ୍ତମାନ 4acକୁ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ନେଇଯିବା, ମାଇନସ୍ 4ac ହେଇଗଲା ମାଇନସ୍ 4ac। ଏଟାକୁ ଜଷ୍ଟ ଆମେ m plus n ସ୍କୋୟାରର ଫର୍ମୁଲା ଆକାରରେ ପ୍ରକାଶ କରିବା ପାଇଁ ଏଟାକୁ ଆମେ ଆଜୁମ୍ କଲେ କି 2x m a ଆଉ ବିଟା ହେଲା n a। Okay, next step, 2x ର square 2 into 2x into b। ବର୍ତ୍ତମାନ ଆମେ କ'ଣ କରିବା, ଉଭୟ ପାର୍ଶ୍ୱରେ bc ର ସ୍କୋୟାର ଏଡ଼୍ କଲେ ବର୍ତ୍ତମାନ ମାଇନସ୍ 4ac plus b square। ଏଠି ବର୍ତ୍ତମାନ ଆମେ କ'ଣ କଲେ ନା ବୋଥ୍ ସାଇଡ଼୍ରେ ଉଭୟ ପାର୍ଶ୍ୱରେ ବି ସ୍କୋୟାର ଏଡ଼୍ କଲେ, ବୋଥ୍ ସାଇଡ଼୍ରେ ବି ସ୍କୋୟାର ଏଡ଼୍ ହେଲା। ବର୍ତ୍ତମାନ ଏଇଟା ହେଇଗଲା 2x square plus 2 into 2x into b plus b square। ଏଇଟାକୁ ବର୍ତ୍ତମାନ ଆମେ ଏଇଟା m ପ୍ଲସ୍ ଏନ୍ ସ୍କୋୟାରରେ ବର୍ତ୍ତମାନ ଫର୍ମୁଲା ହେଇଗଲା 2x plus ବିର ସ୍କୋୟାର, ଏଇଟା b square minus 4ac। ବର୍ତ୍ତମାନ 2x plus b, acre square ଅଛି, ଏକର ଗଲେ ବର୍ତ୍ତମାନ ରୁଟ୍ ସ୍କୋୟାର ହେଇଗଲା।
B square minus 4 ଏସିର root 2x plus b ସେ କରକୁ ଗଲେ ମାଇନସ୍ ବି ହେଇଗଲା। ବର୍ତ୍ତମାନ b square minus 4 a Veer 4 ଏସିର route ହେଲା plus minus b square minus 4 ac 2x, 2a into x ହେଲା minus b plus minus b square minus 4 ଏସିର route. ବର୍ତ୍ତମାନ x ହେବ minus b plus minus b square minus 4ac divided by 2a। ବର୍ତ୍ତମାନ ଇକ୍ୱେସନ୍ର ଦୁଇଟା ମୂଳଦ୍ୱୟ ହେଲେ ଆଲଫା ଆଉ ବିଟା। ଆଲଫା ବର୍ତ୍ତମାନ ହେବ minus b plus b square minus 4 ଏସିର root over by 2a। Beta ହେଲା minus b minus b square minus 4ac divided by 2a। ବର୍ତ୍ତମାନ ମୂଳଦ୍ୱୟ ଆଲଫା ବିଟା ହେଲେ ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ସମଷ୍ଟି ଆଲଫା ପ୍ଲସ୍ ବିଟା କେତେ ହେଲା? ଆଲଫା ପ୍ଲସ୍ ବିଟା ହେଲା minus b plus b square minus 4ac divided by 2a plus minus b minus b square minus 4ac by 2a। କ'ଣ ହେଲା? ଲସାଗୁ 2a ଗଲେ minus b plus b square minus 4ac minus b plus minus ହେଲା minus b minus b square minus 4ac। Okay, ବର୍ତ୍ତମାନ plus b square minus 4 ଏସିର root over minus b square minus 4 ଏସିର root over ଦୁଇଟା କଟିଗଲା। ବର୍ତ୍ତମାନ ବଳିଲା minus b minus b minus b minus b ହେଲା minus 2b divided by 2a ହେଲା minus b by a। 2 2 କଟିଗଲା, ମାଇନସ୍ ବି ବାଇ ଏ। ସେହିପରି ମୂଳଦ୍ୱୟର ଗୁଣଫଳ ହେବ, ମୂଳ ଦ୍ୱୟର ଗୁଣଫଳ ରୁଟ୍ସର ପ୍ରଡ଼କ୍ଟ ଅଫ୍ the roots ହେଲା ଆଲଫା ଇଣ୍ଟୁ ବିଟା ହେବ minus b plus b square minus 4ac by 2a into minus b minus b square minus 4ac by 2a। Alpha beta ହେଲା ଏଇଟା। ବର୍ତ୍ତମାନ minus b plus b square minus 4 ac root over into minus b into minus b square minus 4 ac root over। ବର୍ତ୍ତମାନ a plus b a minus b ର ଫର୍ମୁଲା ହେଇଗଲା, a plus b into a minus b ହେଇଗଲା a square minus b square। A ହେଲା ମାଇନସ୍ ବି ର ସ୍କୋୟାର, ଏଠି ବି ହେଲା b square minus 4 ac ର ରୁଟ୍ ଓଭର, 4 ac ର ରୁଟ୍ ଓଭର square। 2a into 2a ହେଲା 4a square। Minus Veer square ହେଲା ବି ସ୍କୋୟାର। ଏଠି root over root over root two cut cancel ହେଇଗଲା। B square minus 4ac by 4ac square, 4a square minus b square, bracket ଖୋଲିଗଲା, minus b square minus 4ac ହେଇଗଲା 4ac divided by 4a square minus b square minus, sorry, ଏଠି b square ଅଛି, ପ୍ଲସ୍ b square ଅଛି, plus b square minus b square cancel ହେଇଗଲା, 0, ପ୍ଲସ୍ 4ac ଖାଲି ରହିଲା, 4ac by 4a square। ବର୍ତ୍ତମାନ 4ac, 4a into a, 4a 4a cancel ହେଇଗଲା, c by a। Okay, ବର୍ତ୍ତମାନ କ'ଣ ହେଲା? ମୂଳଦ୍ୱୟର ସମଷ୍ଟି ବା roots of sum of the roots ହେଲା, sum of the roots ହେଲା ବର୍ତ୍ତମାନ କେତେ? Sum of the roots ହେଲା ମାଇନସ୍ ବି ବାଇ ଏ, ଆଉ ମୂଳଦ୍ୱୟର ଗୁଣଫଳ କେତେ ହେଲା? C by A. Okay, ବର୍ତ୍ତମାନ ଆଉ ଗୋଟେ ଫର୍ମୁଲା ଦେଖିବା। ଆମକୁ ମୂଳ ଦୁଇଟା ଦେଇଥିବ, ଆଲଫା ଦେଇଥିବ, ବିଟା ଦେଇଥିବ। ଆମେ ବର୍ତ୍ତମାନ ଇକ୍ୱେସନ୍, କ୍ୱାଡ୍ରେଟିକ୍ ଇକ୍ୱେସନ୍, ଦ୍ୱିଘାତୀ ସମୀକରଣ କେମିତି କରିବା? ଆଲଫା ଦେଇଛି, ସପୋଜ ଆଲଫା ଦେଲା 2, ବିଟା ଦେଲା -3। ଆମେ ବର୍ତ୍ତମାନ ଦ୍ୱିଘାତୀ ସମୀକରଣ କେମିତି କରିବା? ଦ୍ୱିଘାତୀ ସମୀକରଣ ହେବ x square minus alpha plus beta into x plus alpha beta equal to 0। ଏଇଟା ବର୍ତ୍ତମାନ ହେବ ଆମର, ଯଦି ମୂଳ ଦୁଇଟା ଦେଇଥିବ, ଏଇଟା ତାର ଫର୍ମୁଲା ଫର କ୍ୱାଡ୍ରେଟିକ୍ ଇକ୍ୱେସନ୍ କରିବା ପାଇଁ। ଏକ୍ସ ସ୍କୋୟାର, ବର୍ତ୍ତମାନ alpha plus beta, alpha plus beta ହେଲା, ଆଲଫା ପ୍ଲସ୍ ବିଟା ହେବ, ଆଲଫା ହେଲା 2, ବିଟା ହେଲା -3, 2 ମାଇନସ୍ 3 ହେଲା -1, ଆଲଫା ଇଣ୍ଟୁ ବିଟା 2 ଇଣ୍ଟୁ -3 ହେଲା -6, alpha plus beta into x, alpha plus beta ହେଲା -1, minus 1 into x, alpha into beta ହେଲା -6 is equal to 0। X square minus into minus 1 into x ହେଲା minus 1x plus plus minus 6 ହେଲା minus 6 0। ବର୍ତ୍ତମାନ ଏଇଟା ହେଲା x square minus minus 1 x ହେଲା plus x minus 6 0। ଏଇଟା ବର୍ତ୍ତମାନ ହେଲା ଆମର କ୍ୱାଡ୍ରେଟିକ୍ ଇକ୍ୱେସନ୍, ଦ୍ୱିଘାତୀ ସମୀକରଣ, ଯଦି ଆଲଫା ବିଟା ଦେଇଥିବ। ଓକେ।